ଏମ୍ଆଇର ଫ୍ଲପ୍ ପ୍ରଦର୍ଶନ ପାଇଁ ପାଣ୍ଡ୍ୟାଙ୍କୁ ଦାୟୀ କଲେ ଏବି ଡିଭିଲିୟର୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସପୋର୍ଟରେ ବାହାରିଲେ ଗୌତମ ଗମ୍ଭୀର। ଦକ୍ଷିଣ ଆଫ୍ରିକାର ଖେଳାଳିଙ୍କୁ ଧୁଲେଇ କରିଦେଲେ ଗମ୍ଭୀର। କହିଲେ, ଡିଭିଲିୟର୍ସ କେବେ କ୍ୟାପ୍ଟେନ୍ସି କରିଛନ୍ତି କି? ଯାଙ୍କର ନିଜର ରେକର୍ଡ ଖରାପ, ସେ କେମିତି ଅନ୍ୟକୁ ଉଠାଇବେ ଆଙ୍ଗୁଠି? କମଳାକୁ କମଳା ସହ ତୁଳନା କର, ସେଉ ସହ ନୁହଁ ବୋଲି କହିଲେ ଗମ୍ଭୀର। ନିଜର ବିବାଦୀୟ ବିବୃତ୍ତି ପାଇଁ ଗୌତମ ଗମ୍ଭୀର ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। ତେବେ ବର୍ତ୍ତମାନ ସେ ଅବସରପ୍ରାପ୍ତ ଦକ୍ଷିଣ ଆଫ୍ରିକୀୟ ଖେଳାଳି ଏବି ଡିଭିଲିୟର୍ସଙ୍କୁ କଡ଼ା ନିନ୍ଦା କରି ଚର୍ଚ୍ଚାରେ ଅଛନ୍ତି। ସେମାନଙ୍କର ମୁହାଁମୁହିଁର କାରଣ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ। ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ମନୋନୀତ ହୋଇଥିଲେ। ଦୁର୍ଭାଗ୍ୟବଶତଃ ହାର୍ଦ୍ଦିକ ଭଲ ଅଧିନାୟକତ୍ୱ କରିପାରିଲେ ନାହିଁ, ଯେଉଁ କାରଣରୁ ଏମ୍ଆଇ ପ୍ଲେ ଅଫ୍ରୁ ବାହାରିବା ପ୍ରଥମ ଦଳ ହୋଇଗଲା। ଏ ସମୟରେ ଏବି ଡିଭିଲିୟର୍ସ ଏବଂ କେଭିନ୍ ପିଟରସନ୍ ମୁମ୍ବାଇର ପ୍ଲେ ଅଫ୍ ପ୍ରଦର୍ଶନ ପାଇଁ ହାର୍ଦ୍ଦିକଙ୍କ ଖରାପ ଅଧିନାୟକତ୍ୱକୁ ଦାୟୀ କରିଥିଲେ। କିନ୍ତୁ ବର୍ତ୍ତମାନ ଆଇପିଏଲ୍ 2024ରେ କେକେଆର୍ ପରାମର୍ଶଦାତା ଗୌତମ ଗମ୍ଭୀର ହାର୍ଦ୍ଦିକଙ୍କ ସମର୍ଥନରେ ବାହାରିଛନ୍ତି। ଗୌତମ ଗମ୍ଭୀର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମର୍ଥନରେ ଆସି କହିଛନ୍ତି ଯେ ଏବି ଡିଭିଲିୟର୍ସ କେବେ ଦଳର ଅଧିନାୟକତ୍ୱ କରିଛନ୍ତି ଏବଂ ଅଧିନାୟକ ଭାବରେ ତାଙ୍କର ପ୍ରଦର୍ଶନ କିପରି ହୋଇଛି। ଗମ୍ଭୀରଙ୍କ ଅନୁଯାୟୀ ଡିଭିଲିୟର୍ସ ଏବଂ କେଭିନ୍ ପିଟରସନଙ୍କ ଅଧିନାୟକତ୍ୱ ରେକର୍ଡ ଅନ୍ୟ ଲିଡରଙ୍କ ତୁଳନାରେ ବହୁତ ଖରାପ ହୋଇଛି। ଗମ୍ଭୀର ପ୍ରଶ୍ନ କରିଛନ୍ତି ଯେ ଡିଭିଲିୟର୍ସ ଆଇପିଏଲ୍ରେ କଦାପି ଅଧିନାୟକ ହୋଇନାହାନ୍ତି ଏବଂ ସେ ଅଧିନାୟକ ହୋଇଥିଲେ ମଧ୍ୟ ସେ ବ୍ୟକ୍ତିଗତ ସଫଳତା ବ୍ୟତୀତ ଅନ୍ୟ କିଛି ହାସଲ କରିନାହାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ର ଟ୍ରଫି ବିଜେତା ଅଧିନାୟକ ହୋଇଛନ୍ତି। ତେଣୁ ଗମ୍ଭୀର ପରାମର୍ଶ ଦେଇଛନ୍ତି ଯେ କମଳାକୁ କମଳା ସହ ତୁଳନା କରିବା ଉଚିତ, ସେଉ ସହିତ ନୁହେଁ। ତେବେ ଏବି ଡିଭିଲିୟର୍ସ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱକୁ ଇଗୋ ଦ୍ୱାରା ପରିଚାଳିତ ବୋଲି କହିଥିଲେ, ସେତେବେଳେ ଏହି ଝଡ଼ ସୃଷ୍ଟି ହୋଇଥିଲା। ଡିଭିଲିୟର୍ସ କହିଛନ୍ତି ଯେ କେତେକ ବରିଷ୍ଠ ଖେଳାଳି ମଧ୍ୟ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଶୈଳୀକୁ ଗ୍ରହଣ କରିପାରୁନାହାନ୍ତି। ତେବେ ଡିଭିଲିୟର୍ସ ଅନ୍ୟ ଏକ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି ଯେ ଗଣମାଧ୍ୟମରେ ତାଙ୍କ ଶବ୍ଦକୁ ବିକୃତ କରାଯାଉଛି। କିନ୍ତୁ ଗମ୍ଭୀରଙ୍କ କ୍ରୋଧ ସେ ସମୟ ଭିତରେ ଚରମ ସୀମାରେ ପହଞ୍ଚି ଯାଇଥିଲା। ତେବେ ଏହାକୁ ନେଇ ଗୌତମ ଗମ୍ଭୀର ଏବଂ ଏବି ଡିଭିଲିୟର୍ସଙ୍କ ମଧ୍ୟରେ ହୋଇଥିବା ଏହି ଶବ୍ଦଯୁଦ୍ଧରେ ଫ୍ୟାନ୍ସ ଦୁଇ ଦଳରେ ବିଭକ୍ତ ହୋଇଯାଇଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ରେ ଗମ୍ଭୀର ଅନେକ ରନ୍ ସ୍କୋର କରିଛନ୍ତି। ତାଙ୍କର ଦୁଇଟି ଆଇସିସି ଟ୍ରଫି ଅଛି ଏବଂ ସେ ଆଇପିଏଲ୍ରେ ଅଧିନାୟକ ଭାବେ ମଧ୍ୟ ଚାମ୍ପିୟନ ହୋଇଛନ୍ତି। ଏଭଳି ପରିସ୍ଥିତିରେ କିଛି ପ୍ରଶଂସକ କହିଛନ୍ତି ଯେ ଗମ୍ଭୀରଙ୍କୁ ଡିଭିଲିୟର୍ସଙ୍କ ସହ ଯୋଡ଼ିବା ଉଚିତ ନୁହେଁ। ଡିଭିଲିୟର୍ସଙ୍କ ସାମ୍ନାରେ ଗମ୍ଭୀର କିଛି ନୁହନ୍ତି, କାରଣ ଭାରତର ଲୋକମାନେ ଡିଭିଲିୟର୍ସଙ୍କୁ ଅଧିକ ପସନ୍ଦ କରନ୍ତି। ତେବେ ଡିଭିଲିୟର୍ସଙ୍କ ପାଣ୍ଡିଆନଙ୍କୁ ଏପରି ବୟାନ ପାଣ୍ଡିଆନଙ୍କ ଫ୍ୟାନ୍ସଙ୍କୁ ନିଶ୍ଚିତ ଭାବେ ଝଟକା ଲାଗିଥିବ। ତେବେ କ'ଣ ଡିଭିଲିୟର୍ସଙ୍କ ପାଣ୍ଡିଆନଙ୍କୁ ଏପରି କହିବା ଉଚିତ ଥିଲା? ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ରାୟ ନିଶ୍ଚିତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।